ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନାଇବା ବେସନ ତରକାରୀ। ଦେଖନ୍ତୁ, ବେସନ ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ଚାହିଁଲେ ବି ଆପଣ ନିଜେ ଏହାକୁ ଘରେ ବନେଇକି ଆପଣଙ୍କ ଘର ଲୋକମାନଙ୍କୁ, ସମ୍ପର୍କୀୟମାନଙ୍କୁ ଖୁଆଇ ପାରିବେ। ଚାଲନ୍ତୁ ଦେଖିବା ଆମେ କେମିତି, କେଉଁ ପ୍ରଣାଳୀରେ ବେସନ ତରକାରୀ ବନାଉଛୁ। ପ୍ରଥମେ ଆମେ 2ଟା ଟମାଟୋକୁ ବାଟିକି ନେଇଯିବା, କିଛି ରସୁଣ ଅଦାକୁ ବାଟିକି ନେଇଯିବା, 2ଟା ପିଆଜକୁ ବାଟିକି ନେଇଯିବା। କରେଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। କରେଇରେ ତେଲ ଗରମ ହେଇଗଲେ ସେଥିରେ ପିଆଜ, ରସୁଣ, ଅଦାର ବଟାକୁ ଦେଇ ତାକୁ ଆମେ ଭଲସେ ଏପଟ ସେପଟ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ତାକୁ ଏପଟ ସେପଟ କରିକିନା ଭଲସେ କଷି ନେବା। ଟିକେ କଷି ହେଇ ଆସିଲା ବେଳକୁ ସେଥିରେ ଆମେ 2 ଗ୍ଲାସ୍ ଭଳିଆ ପାଣି ଦେଇଦେବା। ପାଣି ଦେଇ ତାକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟି ଆସିଲେ ସେଥିରେ ଆମେ ବେସନକୁ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ସେ ଗୋଳେଇ ସାରିଲା ପରେ ତାପରେ ଆମେ ଗୋଟେ କରେଇରେ ତେଲ ଗରମ କରିବା ପାଇଁ ରଖିଦେବା। ତେଲ ଗରମ ହେଲା ଭିତରେ ଆମେ ଗୋଟେ ଥାଳିରେ ତେଲ ନେଇକି ସେଥିରେ ଚାରିପଟ ଆମେ ଗ୍ରୀସ୍ କରିଦେବା, ଚାରିପଟକୁ ଲଗେଇଦେବା। ଦେନ୍ ସେଥିରେ ଗୋଳା ହେଇକି ରଖାହେଇଥିବା ବେସନକୁ ପକାଇ ତାକୁ ସାଇଜରେ ଚାରିପଟକୁ ସମାନ କରିଦେବା। ପରେ ତାକୁ ଆମେ ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ନେଇଯିବା। କାଟିକି ରଖିଥିବା ବେସନକୁ ଆମେ ଗରମ ହେଇଥିବା କରେଇରେ ପକେଇକିନା ତାକୁ ଭଲସେ ଛାଣି ନେବା। ବେସନ ଟିକେ ଲାଲ ଲାଲ ହେଇ ଆସିଲେ ଆମେ ତାକୁ କାଢ଼ିଦେବା। ବେସନ ଏଇ ଟାଇପ୍ର ଛଣା ହେଇଥିବା ଦରକାର। ତାପରେ କରେଇରେ କିଛି ତେଲ ନେଇ ସେଥିରେ ଟିକେ ଚିନି ପକାଇଦେବା ରଙ୍ଗ ପାଇଁ। ଚିନି ଉପରକୁ ଉଠି ଆସିଲେ ସେଥିରେ ଆମେ ପୂର୍ବରୁ ବାଟିକି ରଖିଥିବା ଅଦା, ରସୁଣ, ବିଲାତି ପେଷ୍ଟକୁ ଦେଇକି ଭଲସେ କଷି ନେବା। ସେଇ ମସଲାରେ ଆମେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡକୁ ଭଲସେ ପକାଇକି ତାକୁ ଭଲସେ ମିଶାଇ ନେବା। ତାପରେ ସେଥିରେ ଆମେ ଦେଇଦେବା ଧନିଆ ଗୁଣ୍ଡ। ଦେଇକିନା ତାକୁ ଭଲସେ ଏପଟ ସେପଟ କରିନେବା ମସଲାକୁ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ମସଲା କଷି ସେଥିରୁ ତେଲ ଛାଡ଼ିଲାଣି। ସେଥିରେ ଆମେ ଆଳୁକୁ, ସିଝା ଆଳୁକୁ ପକାଇକିନା ଭଲସେ ଗୋଳେଇକିନା ସେଥିରେ ଆମେ ପାଣି ଦେଇଦେବା।
ପାଣି ଭଲସେ ଫୁଟି ଆସିଲେ ସେଥିରେ ବେସନକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେନ୍ ତାପରେ ଗରମ ମସଲା ପକାଇ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ବେସନ ଆଳୁ ତରକାରୀ। ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ବି ସେମିତି ସୁଆଦିଆ ହେଇଛି। ଆପଣ ଦିନେ ଘର ଲୋକଙ୍କୁ ବନେଇକି ଖୁଆଇକି ମୋତେ ଜଣେଇବେ କେମିତି ଲାଗିଲା ବେସନ ଆଳୁ ତରକାରୀ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।